ମୁଁ କାହିଁକି ଜୀବନ ରଖିବି?
ଭଗବାନ କାହାକୁ ଗୋଟେ ପୁଅ କରି ରଖିଥିବେ ନା ନାଇଁ ତମ ପାଇଁ?
ଆଉ କଣ କରିବା?
ଅଛନ୍ତି ଜଣେ ପୁଅ ତମ ପାଇଁ, ତମ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ଅଛନ୍ତି। ମା, ବ୍ୟସ୍ତ ହୁଅନ୍ତୁ ମା।
ଆଉ ମା, ଦୁଃଖ କରନ୍ତୁନି, କଣ କରିବ ଭଗବାନ।
ଆସୁଛି ରମେଶ।
କହିଲେ କି ଚାରି ଜଣ ଯାକ ବର୍ତ୍ତମାନ ଚାରିଆଡ଼େ ଭିକ ମାଗୁଛି ଆଜ୍ଞା। ଗୋଟେ ହାଡ଼ରେ ଛେଳି ଚରଉଛି, ଗୋଟେ ହାଡ଼େ ଭିକ ମାଗୁଛି। ବହୁତ ମାସିକା 5 ବର୍ଷ ପଡ଼ିଲା, ଏତିକି ଦୁଃଖରେ ପଡ଼ିକି ଏଠିକି ଆଇଛି ମୁଁ। ଆଉ ବୁଢ଼ା କାଳେ ଚାରି ଜଣଙ୍କୁ ମୁଁ ପୋଷି ପାରିବି ଆଜ୍ଞା? ଆଜ୍ଞା, ମୁଁ ଏଠି ଆସିପାରି। ତେଣୁ ଏଇଟା କିନ୍ତୁ ମୁଁ ଏତିକି ଆମ ଉପକାର ପାଇଁ ବୁଢ଼ା ଲୋକ, ମୁଁ କାନ୍ଦି ପକେଇ କହୁଛି ଆପଣଙ୍କୁ। କୋଟି କୋଟି ଟଙ୍କା ଗାଡ଼ି କରିଛନ୍ତି, 3 ମହଲା ପକ୍କା କଲେଣି ଫେର।